କରିଥିଲି ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବରେ ଡକାଇଥିଲି ଅକ୍ରୁରକୁ। ଅକ୍ରୁରକୁ ପ୍ରେରଣା କଲି ଗୋପର ମାଟିରେ ଶତ୍ରୁକୁ ନିଧନ କରିବା ପାଇଁ ନେଇ ଆସିବ ଏଇ ମଥୁରା ରାଜ୍ୟକୁ। କରିଅଛି ଧନୁଯାତ୍ରା ମହୋତ୍ସବ। ନନ୍ଦରାଜା ଜାଣିନାହିଁ ଧନୁଯାତ୍ରା ମହୋତ୍ସବ। ଏ ବୀର କଂସାସୁର କରୁଛି ଧନୁଯାତ୍ରା ମହୋତ୍ସବ। ନୁହଁରେ ଭଣଜା, ଇଏ ହେଉଛି ଧନୁଯାତ୍ରା ମହୋତ୍ସବ ନୁହଁ, ଇଏ ହେଉଛି ବିରାଟ ଧନୁଯାତ୍ରା।
3 ବରଷ ହେଲାନ ମୁଇଁ ଧନୁ କୃଷ୍ଣ ଅଭିନୟ କରୁଛେଁ। ଆମର ମାମୁଁ ଧନୁଯାତ୍ରା ଆୟୋଜନ କରିଛନ୍ ଆଉ ଆମେ ଯିମୁ ଧନୁଯାତ୍ରା ଦେଖିବା ଲାଗି। ଆମକୁ ଭଲ ଲାଗୁଛେ। ଗୋପୀ ଗୋପାଳ ସଭି ଅଛନ୍।
ଧନୁଯାତ୍ରା ଦେଖବାର୍ ଲାଗି କେତେ ଆଗ୍ରହ ଲାଗୁଛି?
ଆମକୁ ବହୁତ ଆଗ୍ରହ ଲାଗୁଛେ।
2 ବରଷ ପରେ ଆଜ୍ଞା ହଉଛେ ଆଉ ବହୁତ ସୁନ୍ଦର ଆୟୋଜନ ହେଇଛେ। ଦେଖବାକେ ବହୁତ ବଢ଼ିଆ ଲାଗୁଛେ। ବହୁତ ଦୋକାନ ବଜାର ମାନେ ଆସିଛେ, ଦୂର ଦୂରରୁ ଆସିଛନ୍ ଆଉ ଏନର କାର୍ଯ୍ୟକ୍ରମଟା ବହୁତ ଆକର୍ଷଣୀୟ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆମେ ବହୁତ ଖୁସି ଲାଗୁଛେ କି ଏନ ବହୁତ ଲୋକମାନେ ବାହାରୁ ଆସିଛନ୍ ଆଉ ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ। ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ। ଆଉ ଇନ ଯେନ୍ ଆସିଛନ୍ ବାହାରୁ କଳାକାର ମାନେ, ଇନର ଲୋକ ଛୁଆମାନେ ବି କରୁଛନ୍, ବହୁତ ସୁନ୍ଦର କରୁଛନ୍, ବଢ଼ିଆ ଲାଗୁଛେ।
ଖଣ୍ଡକଟା ଯେନ୍ଟା 30ତମ ବିରାଟ ଧନୁଯାତ୍ରା ମହୋତ୍ସବ ଯେନ୍ଟା ହେଉଛି, ଏଇଟା ଆମର 4 ନମ୍ବର ଦିନରେ ଏଇଟା ଆମେ ଆସି ପହଞ୍ଚିଛୁ। ଆମର ପାଖେ ଆସିଥିଲେ OSD ଟୁରିଜିମର ସାର୍ ମହୋଦୟ ବି ଆସିଛନ୍। ଆଉ ଆମର ଯେନ୍ ଧନୁଯାତ୍ରା ହଉଛେ, ସେଟା ବହୁତ ବଢ଼ିଆ ସେ ଆୟୋଜନ କରାଯାଇଛେ। ବହୁତ ଲୋକ ଭିଡ଼ ଭାଡ଼ ହେଉଛନ୍। ଲୋକକଳା ଗ୍ରାମ ଗୋଟେ ଘୋଷଣା କରିବାଟା ହେଉଛି ଗୋଟେ ଗୌରବ। ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ରହୁଛେ ଆମର ଲୋକକଳା ଗ୍ରାମ। ଯେନ୍ ଜାଗାରେ ବିଶେଷ, ଯେନ୍ ଗାଁରେ ବେଶୀ କଳାକାର ଅଛନ୍, ସେ ଗାଁକେ ଆମେ ଲୋକକଳା ଗ୍ରାମ ହିସାବରେ ଆମେ ମାନ୍ୟତା ଦିଆଯାଇଛି। ସାର୍, ନିହାତି ଏଇଟା ଗୋଟେ ଗୌରବର କଥା। ଲୋକକଳା ଗ୍ରାମରେ ଏଇଟା ଆମର ଧନୁଯାତ୍ରା ହଉଛେ, ସେଥିର୍ଲାଗି ଆମେ ଏଇ ଜାଗାରେ ଗୋଟେ ଟ୍ରୁପ୍ ବି ଦିଆହେଇଛି ଆମର ଜିଲ୍ଲା ସଂସ୍କୃତି ପରିଷଦରେ।